ଆଜି ମହାଶିବରାତ୍ରି। ରାଜ୍ୟର ବିଭିନ୍ନ ଶୈବପୀଠରେ ମହାଦେବଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସନ୍ଧ୍ୟାରେ ଜାଗର ଜାଳିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଭକ୍ତ। ମହାଶିବରାତ୍ରି ପାଇଁ ଏକାମ୍ର କ୍ଷେତ୍ର ଚଳଚଞ୍ଚଳ। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମହାଦୀପ ରାତି 10ଟାରେ ଉଠିବ। ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମହାଦୀପ ଦର୍ଶନ କରିବେ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ଲିଙ୍ଗରାଜ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥାଠାରୁ ଆରମ୍ଭ କରି ସୁରକ୍ଷା ବ୍ୟବସ୍ଥା ଉପରେ ଦିଆଯାଇଛି ଖାସ୍ ନଜର। ସେବାୟତଙ୍କ ପାଇଁ QR code ଥିବା ପାସ୍ ବ୍ୟବସ୍ଥା କରାଯାଇଛି। ଏଥିସହିତ 44 ପ୍ଲାଟୁନ୍ ପୋଲିସ ଫୋର୍ସ, 250 ପୋଲିସ ଅଫିସର ନିୟୋଜିତ ହୋଇଛନ୍ତି। ସିସିଟିଭି ବ୍ୟବସ୍ଥା ସହିତ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଟ୍ରାଫିକ୍ ପାଇଁ 7 ପ୍ଲାଟୁନ୍ ଟ୍ରାଫିକ୍ ପୋଲିସ ମୁତୟନ ରହିଛନ୍ତି। ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ଶ୍ରୀଲୋକନାଥଙ୍କ ପୀଠରେ ମହାଶିବରାତ୍ରି ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ମଧ୍ୟରାତ୍ରରେ ଦ୍ୱାରଫିଟା ସହିତ ଦୈନନ୍ଦିନ ନୀତି ଶେଷ ହୋଇ ପ୍ରଭୁ ଶ୍ରୀଲୋକନାଥଙ୍କୁ ସର୍ବସାଧାରଣ ଦର୍ଶନ କରୁଛନ୍ତି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମକୁ ଦୃଷ୍ଟିରେ ରଖି ବ୍ୟାରିକେଡ୍ ମଧ୍ୟରେ ଲାଇନ୍ ବାନ୍ଧି ଦର୍ଶନ ବ୍ୟବସ୍ଥା ହୋଇଛି। ଜାଗର ଯାତ୍ରା ପାଇଁ କଡ଼ା ସୁରକ୍ଷା ସହିତ ଟ୍ରାଫିକ୍ କଟକଣା ଲାଗୁ ହୋଇଛି। ରାତି 12:30ରେ ଦ୍ୱାରଫିଟା ପରେ ଶ୍ରୀଲୋକନାଥଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ ପୂଜା କରାଯାଇ ଭୋରରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଠାକୁରଙ୍କର ଅନ୍ୟାନ୍ୟ ନୀତିକାନ୍ତି ସହିତ ଆଜି ରାତି 2ଟାରୁ 3ଟା ମଧ୍ୟରେ ହରିହର ଭେଟ ହୋଇ ରାତି 3ଟାରେ ଉଠିବ ମହାଦୀପ। ଭିଡ଼କୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 32 ସେକ୍ସନ ଫୋର୍ସ ମୁତୟନ କରାଯାଇଛି। ସେଭଳି ଭଦ୍ରକ ଜିଲ୍ଲାର ବାବା ଆଖଣ୍ଡଳମଣିଙ୍କ ପୀଠରେ ଭୋର 4ଟାରେ ମନ୍ଦିର ଦ୍ୱାର ଫିଟାଯିବା ପରେ ଚାଲିଛି ଶ୍ରଦ୍ଧାଳୁ ଭକ୍ତଙ୍କର ଦର୍ଶନ। ଢେଙ୍କାନାଳରେ କପିଳାସ ମନ୍ଦିର ହେଉ କିମ୍ବା ଆଠଗଡ଼ର ଧବଳେଶ୍ୱର ପୀଠ, ସବୁଠି ଶ୍ରଦ୍ଧାଳୁଙ୍କର ସମାଗମ ବଢ଼ିବାରେ ଲାଗିଛି। ନୟାଗଡ଼ ଜିଲ୍ଲା ଶରଣକୁଳ ଲଡ଼ୁବାବାଙ୍କ ପୀଠରେ ଧୁମଧାମରେ ମହାଶିବରାତ୍ରି ପାଳିତ ହେଉଛି। ଲଡ଼ୁବାବାଙ୍କ ମନ୍ଦିରରେ ଜାଗର ଦିନ ତିନିଥର ମହାଦୀପ ଉଠିଥାଏ। ପ୍ରଥମ ଦୀପ ରାତି 10:30ରେ ଉଠିବା ସମୟରେ ନିର୍ଘଣ୍ଟ ହୋଇଥିବା ସମୟ ଅନୁସାରେ ରାତି 12ଟାରେ ମଧ୍ୟରେ ତିନିଟି ଦୀପ ଉଠିଥାଏ। ମନୋଜ ଦାସ ଲିଙ୍ଗରାଜ ମନ୍ଦିର ପରିସରରୁ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ମନୋଜ, ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆପଣଙ୍କୁ। ଏବଂ କେମିତି ରହିଛି ପରିବେଶ? କାହିଁକିନା ଅନେକ ଗୁଡ଼ିଏ ବନ୍ଦୋବସ୍ତ କରାଯାଇଥିଲା ଭକ୍ତ ଶ୍ରଦ୍ଧାଳୁଙ୍କର ଶୃଙ୍ଖଳିତ ଦର୍ଶନ ଠାରୁ ଆରମ୍ଭ କରିକି ଟ୍ରାଫିକ୍ କଟକଣା, ମନ୍ଦିର ଭିତରକୁ ଜରି ବା ପଲିଥିନରେ ଭୋଗ ନ ନେବା, ଏମିତି ଆହୁରି ଅନେକ ଗୁଡ଼ିଏ କଟକଣା ଭିତରେ କେମିତି ଚାଲିଛି ଦର୍ଶନ?
ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର ବାନ୍ଧବା ଶିବ ଭକ୍ତାନାଂ ସ୍ୱଦେଶଂ ଭୁବନତ୍ରୟୋ ସ୍ୱଦେଶଂ ଭୁବନତ୍ରୟୋ। ଆଜି ରାତି 3ଟାରୁ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଏକାମ୍ର କ୍ଷେତ୍ରରେ ରୁଣ୍ଡ ହୋଇଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଶିବ ପଞ୍ଚାକ୍ଷରର ନାମ ଓଁ ନମ ଶିବାୟ ପ୍ରତିଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। ଏକାମ୍ର କ୍ଷେତ୍ରରେ ସପ୍ତମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଯେତେବେଳେ କାଶୀରେ ଶଙ୍କର ଭଗବାନ ବିରାଜମାନ କରିଥିଲେ ଏବଂ ବୌଦ୍ଧ ସନ୍ନ୍ୟାସୀ ଏବଂ ଶୈବମାନଙ୍କ ମଧ୍ୟରେ ଯେତେବେଳେ ସଂଘର୍ଷ ହେଲା, ଏକାଦଶ ଶତାବ୍ଦୀରେ ଶଙ୍କର ଭଗବାନ କାଶୀ ପରିତ୍ୟାଗ କରି ଏକାମ୍ର କ୍ଷେତ୍ରକୁ ଆସିଲେ ଏବଂ ଏକାମ୍ର କ୍ଷେତ୍ରରେ ଏକାଦଶ ଶତାବ୍ଦୀରୁ ପ୍ରଭୁ ଲିଙ୍ଗରାଜ ନାମରେ ପ୍ରତିପାଦିତ ହେଉଛନ୍ତି। ପ୍ରଥମେ ପ୍ରଭୁ ତ୍ରିଭୁବନେଶ୍ୱର ଏବଂ ପରେ ଭୁବନେଶ୍ୱର ଭାବରେ ଏବଂ ତାପରେ ପ୍ରଭୁ ଲିଙ୍ଗରାଜ ଭାବରେ ପରିଚିତ ହୋଇଛନ୍ତି। ଏବଂ ମହାପ୍ରଭୁ ହେଉଛନ୍ତି ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରହିଛନ୍ତି, ସେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ମହାପ୍ରଭୁ ଲିଙ୍ଗରାଜ ହେଉଛନ୍ତି ଲିଙ୍ଗମାନଙ୍କ ଭିତରେ ଶ୍ରେଷ୍ଠ ଏବଂ ଲିଙ୍ଗମାନଙ୍କ ଭିତରେ ରାଜା। ତେଣୁ ଲିଙ୍ଗରାଜଙ୍କୁ ଆଜି ଦର୍ଶନ କରିବା ପାଇଁକି ଆଜି ପ୍ରତ୍ୟେକ କ୍ଷେତ୍ରରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କର ରୁଣ୍ଡ ହେଇଛି ଏବଂ ଆଜି ଏହି ଏକାମ୍ର କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯାହାକୁ କି ଗୁପ୍ତ କାଶୀ ଭାବରେ ପରିଚିତ ଏକାମ୍ର କ୍ଷେତ୍ର, ଏବଂ କାଶୀ ପରେ ଏଇ ଗୁପ୍ତ କାଶୀରେ ପ୍ରଭୁ ଲୀଳାଖେଳା କରିଥିଲେ ଏବଂ ଏଇଠାରୁ ଏକାଦଶ ଶତାବ୍ଦୀ ଠାରୁ ପ୍ରଭୁ ଏଠାରେ ବିରାଜମାନ ହେଇଛନ୍ତି। ଏବଂ ଆଜି ପବିତ୍ର ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ଯେଉଁ ତିଥିରେ ଆଜି ଉଜାଗର ରହି ଶ୍ରଦ୍ଧାଳୁମାନେ ପ୍ରଭୁ ଶଙ୍କର ଭଗବାନଙ୍କୁ ଦର୍ଶନ କରିବା ପାଇଁକି ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି, ହାତରେ ବେଲପତ୍ର ଏବଂ ତୁଳସୀ, କାରଣ ଇଏ ହେଉଛି ହରିହର କ୍ଷେତ୍ର, ଯେଉଁଠାରେ କି ହରି ଏବଂ ହର ଏକାଠି ଶୈବ ଏବଂ ବୈଷ୍ଣବ ଧର୍ମର ସମନ୍ୱୟର ପ୍ରତୀକ ହେଉଛି ଏକାମ୍ର କ୍ଷେତ୍ର ଏବଂ ତ୍ରିଭୁବନେଶ୍ୱର ବା ଭୁବନେଶ୍ୱର ବା ଲିଙ୍ଗରାଜ ମହାପ୍ରଭୁ ଏଇଠାରେ ହରି ଏବଂ ହର ଉଭୟ ରୂପରେ ବିରାଜିତ ହେଇଛନ୍ତି ଏବଂ ଏଠି ଶଙ୍କର ନାରାୟଣ ମନ୍ତ୍ରରେ ପୂଜା ପାଉଛନ୍ତି ପ୍ରଭୁ। ଆମେ ପ୍ରତିକ୍ରିୟା ରଖିବା ଯେଉଁଠାରେ କି ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରିବା ପାଇଁ କି କୋଉଠୁ
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆସିଛ ଦର୍ଶନ କରିବା ପାଇଁ, କେତେବେଳେ ଅପେକ୍ଷା କଲ?
3ଟା ବେଳୁ ଆସି ଅପେକ୍ଷା କଲୁଣି।
3ଟା ବେଳରୁ ଆଜି ଉପବାସ ଓଷା କରିଛ?
ଆଜ୍ଞା।
କେମିତି ଜାଗରରେ ଦୀପ ଜାଳିବ ନା ଦର୍ଶନ କରି ପଳେଇବ?
ଦର୍ଶନ ମିଳିବ ତ କଷ୍ଟ, ଦୀପ ଜାଳିବା କଥା ଦେଖିବା ରାତିକି କଣ ହଉଛି।
ଦର୍ଶନ କରିବା ତ ପାଖାପାଖି କେତେ ବାଟ ଚାଲି ଚାଲିକା ଧାଡ଼ିରେ ଆସିଲ?
ସେପଟୁ ଆମେ ସେପଟ ଗଙ୍ଗା ଯମୁନା ବ୍ୟାରେଜରୁ ଆସିଲୁଣି ଏତେ ବାଟ ଚାଲିକି, 4 ଘଣ୍ଟା 5 ଘଣ୍ଟା ହେଇଯିବ ଆମେ ଠିଆ ହେଇଛୁ 3ଟା।
ହାତରେ ଦୀପ ରହିଛି ଏବଂ ବିଭିନ୍ନ ଫଳ ସହିତ କ୍ଷୀର ମଧ୍ୟ ରହିଛି ଏବଂ ବେଲପତ୍ର ରହିଛି। ପ୍ରଭୁ ତ୍ରିଶାଖା ବେଲପତ୍ରରେ ଓଁ ନମ ଶିବାୟ ମନ୍ତ୍ରରେ ଶିବ ପଞ୍ଚାକ୍ଷରରେ ପ୍ରଭୁଙ୍କୁ ଡାକିଦେଲେ ଶଙ୍କର ଭଗବାନଙ୍କ ନାଁ ହେଉଛି ଆଶୁତୋଷ, ଯିଏକି ଶୀଘ୍ର ବର ପ୍ରଦାନ କରିଥାନ୍ତି। କିଏ ଆସିଛି ଅନେକ ନେଇକିରି ଆଶା, କିଏ ଆସିଛି ନିଜର ପରିବାରର ସୁଖ ମନାସିବା ପାଇଁ, କିଏ ଆସିଛି ପ୍ରଭୁଙ୍କ ପାଖରେ ସମର୍ପିତ ମନୋଭାବ ନେଇ ଭକ୍ତି ମୁକ୍ତି ଏବଂ ନୈବେଦ୍ୟ ଅର୍ପଣ କରି ସୁନ୍ଦର ବରଟିଏ ପାଇବା ପାଇଁ କିଏ ଆସିଛି ଜଣେ କନ୍ୟା, ଏବଂ ତା ଭିତରେ ଅନେକଙ୍କର କିଏ ସନ୍ତାନ ପ୍ରାପ୍ତି ପାଇଁ ଆସିଛି ତ କିଏ ପ୍ରଭୁଙ୍କ ପାଖରେ ସମର୍ପିତ ମନୋଭାବ ନେଇ ପ୍ରଭୁଙ୍କ ପାଖରେ ବିରାଜିତ ହେଇଛି। ଏବଂ ହାତରେ ଆପଣଙ୍କର ଦୁଦୁରା ଫୁଲ ରହିଛି, ଦୀପ ନୈବେଦ୍ୟ ରହିଛି। କିଭଳି ଭାବରେ ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ ଆସିଛନ୍ତି? କେତେ ବାଟ ଧାଡ଼ିରେ ଆସିଲେଣି ଆପଣ?
ବହୁତ ବାଟ ଆସିଲାଣ, ବହୁତ ସମୟ ବି ହେଲାଣି।
କେତେ ବେଳରୁ ଅପେକ୍ଷା କଲେଣି?
ହଁ, 3ଟା ରାତିରୁ ଅପେକ୍ଷା କଲାଣି।
3ଟା ରାତିରୁ। ଧୈର୍ଯ୍ୟଚ୍ୟୁତ ହଉଛି ନା ଦର୍ଶନ କରିବାର ଉତ୍କଣ୍ଠା ବଢୁଛି?
ଠାକୁରଙ୍କୁ ଦର୍ଶନ କରିବୁ, ଆଉ ଆଠରୁ ଆଉ ଦର୍ଶନ ଠାରୁ ଆଉ କଣ ଅଛି?
ପାଖାପାଖି ଯେତେ ହଉଛନ୍ତି କେତେ ମନରେ ଆନନ୍ଦ ଲାଗୁଛି ପ୍ରଭୁଙ୍କୁ
ଲାଗୁଛି, ବହୁତ ଲାଗୁଛି।
ଜାଗର ତିଥିରେ ଦର୍ଶନ କରିବା ପାଇଁ?
ନାଇଁ, ଯାହା ହଉ କି ଭାଗ୍ୟ ମିଳିଛି, 3 ଘଣ୍ଟା 4 ଘଣ୍ଟା ଛିଡା ହେଇକି ଲାଇନରେ ହେଲେ ବି ଠାକୁରଙ୍କୁ ଦର୍ଶନ କରିକି ଯିବୁ।
ଗୋଟିଏ ଦିନ ଆଜି ମା, ଆଜି ଦିନରେ ଧାଡ଼ିରେ ଦର୍ଶନ କରିବାକୁ ଶଙ୍କର ଭଗବାନଙ୍କୁ ହାତରେ ଆପଣ ଶ୍ରୀଫଳ ଧରିଛନ୍ତି, ବେଲପତ୍ର ମଧ୍ୟ ଅଛି। କିଭଳି ଭାବରେ ଭକ୍ତିର ସହକାରେ ପ୍ରଭୁଙ୍କ ପାଖକୁ ଆସିଛନ୍ତି ଦର୍ଶନ?
ବହୁତ ହଇରାଣ, ଲାଇନ ଠିଆ ହେଇକି।
ଯାହା ଦେଖୁଥିଲେ ଆଉ ମାନେ ଧାଡ଼ିରେ ଏପଟେ କହିବି କ୍ୟାମେରା ପର୍ସନ ରବି ଶଙ୍କରଙ୍କୁ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ। ଆଜି ପ୍ରଭୁଙ୍କୁ ଦର୍ଶନ ନ କରିବା ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଯିବେ ନାହିଁ। ଆପଣ ଦେଖିପାରୁଛନ୍ତି ଯେଭଳି ଭାବରେ ଶଙ୍କର ଭଗବାନଙ୍କୁ ପାଇବା ପାଇଁକି, ଶଙ୍କର ଭଗବାନଙ୍କୁ ଆଜି ପବିତ୍ର ତିଥିରେ ଦର୍ଶନ କରିବା ପାଇଁକି କହିବି କ୍ୟାମେରା ପର୍ସନ ଲମ୍ବା ଧାଡ଼ିକୁ ଟିକେ ଦେଖେଇବେ। ଇଏ ଲମ୍ବା ଧାଡ଼ିରେ ରାତି 3ଟାରୁ ଉତ୍କଣ୍ଠାର ସହିତ ଶ୍ରଦ୍ଧାଳୁମାନେ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦୂର ଦୂରାନ୍ତରରୁ ଆସି ଏହି କ୍ଷେତ୍ରରେ ଆସି ପ୍ରଭୁଙ୍କୁ ଦର୍ଶନ କରିବା
ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରୁ ଆମକୁ ଯାହା ଚିତ୍ର ଆପଣ ଦେଖାଉଛନ୍ତି ମନୋଜ, ଏବଂ ରାତି 3ଟାରୁ ବା ଭୋର 3ଟାରୁ ଆରମ୍ଭ ହୋଇଛି, ଶ୍ରଦ୍ଧାଳୁମାନେ ଦର୍ଶନ କରିବା ଆରମ୍ଭ କରିଛନ୍ତି। ମହାଦୀପ ଉଠିବାକୁ ବର୍ତ୍ତମାନ ଅପେକ୍ଷା ରହିବ ସମସ୍ତଙ୍କର। ରାତି 10ଟା ସମୟରେ ମହାଦୀପ ଉଠିବାର ଯାହା ଆଗରୁ ମଧ୍ୟ ଯୋଜନା ରଖିଛି, କିନ୍ତୁ ବ୍ୟାପକ ବନ୍ଦୋବସ୍ତ ବ୍ୟବସ୍ଥା ଲିଙ୍ଗରାଜ ମନ୍ଦିର ପରିସରରେ ଆମେ ଦେଖୁଛନ୍ତି। ଚନ୍ଦ୍ରଶେଖର ପାତ୍ର ପୁରୀ ରହୁଛନ୍ତି ସିନିୟର ରିପୋର୍ଟର, ଆମେ ଆଲୋଚନା କରିବା। ଚନ୍ଦ୍ରଶେଖର, ପ୍ରଭୁ ଶ୍ରୀ ଲୋକନାଥଙ୍କ ପୀଠରେ ବର୍ତ୍ତମାନ କେମିତି ରହିଛି ବ୍ୟବସ୍ଥା ଏବଂ ଶ୍ରଦ୍ଧାଳୁଙ୍କର ଦର୍ଶନ କେମିତି ଚାଲିଛି?
ଦେଖନ୍ତୁ ମୌସୁମୀ, ପବିତ୍ର ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପୁରୀର ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଶ୍ରୀ ଲୋକନାଥଙ୍କ ମନ୍ଦିର। ଆଜି ରାତ୍ର 12:30 ସମୟରେ ଯେତେବେଳେ ଦ୍ୱାର ଫିଟିଥିଲା, ତାପରେ ପ୍ରଭୁ ଲୋକନାଥଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ ଏସବୁ ନୀତିକାନ୍ତି ସରିବା ପରେ ଭୋର 4ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି ଏବଂ ସର୍ବସାଧାରଣ ଅର୍ଥାତ୍ ଶ୍ରଦ୍ଧାଳୁମାନେ ଧାଡ଼ି ବାନ୍ଧି ସିଧାସଳଖ ଲୋକନାଥ ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଯାଇ ବାବାଙ୍କର ଦର୍ଶନ କରିବା ସହିତ ଆଶୀର୍ବାଦ ଲାଭ କରୁଛନ୍ତି। ଆମେ ଅଛୁ ଲୋକନାଥ ମନ୍ଦିର ପ୍ରାଙ୍ଗଣରେ, ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ପୁରା ଚଳଚଞ୍ଚଳ ହୋଇପଡ଼ିଛି ଲୋକନାଥ ମନ୍ଦିର ଏବଂ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଓମ୍ ନମ ଶିବାୟ ଏବଂ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ତେଣୁ ଆମେ କହିପାରିବା ନୀତିକାନ୍ତିକି ସୁଚାରୁ ରୂପେ ପାଳନ କରିବା, ତା ସହିତ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନକୁ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ଭକ୍ତମାନେ ଯେମିତି ଶୃଙ୍ଖଳିତ ଭାବେ ପ୍ରଭୁ ଲୋକନାଥଙ୍କର ଦର୍ଶନ କରିପାରିବେ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ସମସ୍ତଙ୍କର ଇଚ୍ଛା ଥାଏ ଯେ କେତେବେଳେ ମହାଦୀପ ଉଠିବ। ଯେହେତୁ ପ୍ରଭୁ ଲୋକନାଥଙ୍କର ମନ୍ଦିର ସହିତ ଶ୍ରୀମନ୍ଦିର ଜଡ଼ିତ ରହିଛି, ଅର୍ଥାତ୍ ଆମେ କହିପାରିବା ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ହେଉଛନ୍ତି ପ୍ରଭୁ ଲୋକନାଥ ଏବଂ ଲକ୍ଷେ ଲିଙ୍ଗର ରାଜା ହେଉଛନ୍ତି ପ୍ରଭୁ ଲୋକନାଥ। ତେଣୁ ଏଠାରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ହରିହର ଭେଟ ରହିଛି। ଯେତେବେଳେ ଶ୍ରୀମନ୍ଦିରରୁ ହରି ଆସିବେ ଏବଂ।
ଏବଂ ଏଠାରେ ଯେତେବେଳେ ଭେଟ ହେବ, ହରିହର ଭେଟ, ସେ ହରିହର ଭେଟକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ ଯେ ଏଇ ହରିହର ଭେଟ ଦର୍ଶନ କରିବା ସହିତ ପ୍ରଭୁଙ୍କର ମହାଦୀପକୁ ଦର୍ଶନ କରିବେ। ଅନ୍ୟପଟେ ଆମେ କହିପାରିବା ଯେ ମହାଦୀପ ତା ସହିତ ହରିହର ଭେଟ ଏସବୁ ନୀତିକାନ୍ତିକି ସୁଚାରୁ ରୂପେ ଶୃଙ୍ଖଳିତ ଭାବେ ପାଳନ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଆଲୋଚନା କରିବା, ଆମ ସହିତ ସେବାୟତ ଯୋଡ଼ି ହୋଇଛନ୍ତି ଏବଂ କିଭଳି ଭାବେ ପୂଜାର୍ଚ୍ଚନା କରାଯାଉଛି ଏବଂ ଶ୍ରଦ୍ଧାଳୁମାନେ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି, ଆଜି କେମିତି ସମସ୍ତ ବ୍ୟବସ୍ଥା କରାଯାଇଛି ସେ ନେଇ ଆମେ ପୁରା ଆଲୋଚନା କରିବା। ଅନ୍ୟପଟେ ଆପଣ ଦେଖିବେ ଯୋଉ ବ୍ୟାରିକେଡ ବ୍ୟବସ୍ଥା ଆମେ ଯେମିତି କହୁଥିଲେ, ଶ୍ରଦ୍ଧାଳୁମାନେ ଧାଡ଼ି ବାନ୍ଧି ଆସୁଛନ୍ତି ଏବଂ ବ୍ୟାପକ ବ୍ୟବସ୍ଥା ଭିତରେ ଶୃଙ୍ଖଳିତ ଦର୍ଶନ କରାଯାଉଛି। ପାଖାପାଖି 32 ସେକ୍ସନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ତା ସହିତ 16 ଜଣ ଆଇଆଇସି, 6 ଜଣ ଡିଏସ୍ପି, ଜଣେ ଅତିରିକ୍ତ ଏସ୍ପି ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଆମେ ଆଲୋଚନା କରିବା, ଶ୍ରଦ୍ଧାଳୁମାନେ ଅଛନ୍ତି ଆମ ସହିତ, ଆଜି ଦର୍ଶନ ପାଇଁ ଆସିଛନ୍ତି, କେମିତି ଅନୁଭବ ହେଉଛି ଆଜି?
ହଁ, ଆଜି ଭଲ ଅନୁଭବ ହେଉଛି।
କେମିତି ବ୍ୟବସ୍ଥା ଏଠି କଣ ରହିଛି?
ନା, ଭଲ ବ୍ୟବସ୍ଥା ଯାହା ଅଛି, ଭଲ ହେଇଛି।
ମା, ଆଜି ପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି, କେମିତି ଲାଗୁଛି ଆଜିର ଦିନଟି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ଆଉ ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ବହୁତ ଭଲ।
ଦିନ ଯାକ ପୁରା କାଷ୍ଠାରେ ରହିବେ,
ନାଇଁ, ଏମିତି ଜଳ ଫଳ ଏଗୁଡ଼ା।
ସନ୍ଧ୍ୟାବେଳେ ଦୀପ ବି ଜାଳିବେ,
ହଁ, ଜଳ ଦୀପ ଜାଳିବା ପାଇଁ ଆସିବୁ ନିଶ୍ଚୟ।
ମହାଦୀପ ଦର୍ଶନ କରିବେ।
ଜୟ ଶିବ ଶଙ୍କର, ଜୟ ଶିବ।
ଶ୍ରଦ୍ଧାଳୁମାନଙ୍କ ମନରେ ମଧ୍ୟ ସେଇ ଗୋଟିଏ ଉତ୍ସାହ ଯେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁ। ଆଉ କିଛି ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେବା। ମା, ଆଜି ଦର୍ଶନ ପାଇଁ ଆସିଛନ୍ତି, କେମିତି ଲାଗୁଛି ଏ ପରିବେଶ?
हम लोग हिंदी समझेंगे। बहुत बहुत अच्छा लग रहा है। हम लोग आए हैं यहाँ शहडोल एमपी से आए थे जगन्नाथपुरी दर्शन के लिए, लेकिन हम लोग आज व्रत पड़ गया, शिवरात्रि था तो हम लोग का व्रत है, हम लोग यहीं पे रुके हैं, तो हम लोग यहाँ आए दर्शन के लिए। बहुत अच्छा लग रहा है, बहुत अच्छी जगह है। और
मैडम, आपको कैसा अनुभव हो रहा
बहुत अच्छा अनुभव हो रहा है। लग रहा है कि हम लोग कहीं तीर्थ स्थान पे आए हैं, हमारा आना सफल हुआ। बहुत बहुत ज़्यादा अच्छा लग रहा है।
है? माँ जी, जैसे कि अगर महाप्रभु का बुलावा नहीं आएगा तो यहाँ पे कोई नहीं आ सकता है, शायद आपको बुलावा आ गया।
बिल्कुल बिल्कुल, आपकी बात बिल्कुल सही है। हम लोग का इस बार का यही का लिखा था उनका पूजा पाठ करना। हम लोग जगन्नाथपुरी दर्शन करने आए थे और आज शिवरात्रि पड़ गई तो हम लोग यहाँ पे आए हैं और बाबा का दर्शन किए हैं, बहुत अच्छा लग रहा है।
मैडम, जैसे कि श्री मंदिर में महाप्रभु का दर्शन और यहाँ पे लोकनाथ मंदिर पे बाबा लोकनाथ जी का दर्शन, ये कैसा सहयोग है, कैसा अनुभव है आप?
मेरे तो आराध्य भोलेनाथ ही है और ये बहुत भाग्य है कि ये इस जमीन पे हम लोग का पैर पड़ा, यही बहुत बड़ी बात है और उनके दर्शन हुए।
क्या प्रार्थना करेंगे बाबा से कि सारा विश्व का मंगल हो?
जी बिल्कुल, सभी का कल्याण हो, सभी का कल्याण हो और मतलब कुछ चाहिए ही नहीं, सबके साथ हम सभी का कल्याण भी हो, हमारा भी हो।
ଶୁଣୁଥିଲେ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା।
ବିଲକୁଲ, ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ଆପଣ ଆଣୁଛନ୍ତି। ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ବାବା ଲୋକନାଥଙ୍କ ପୀଠରେ ବର୍ତ୍ତମାନ ରହିଛନ୍ତି। ଆମେ ଅଧିକ ଆଲୋଚନା କରିବା। ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ର ମୋ ସହଯୋଗୀ ରହୁଛନ୍ତି, ଲଡ଼ୁବାବାଙ୍କ ମନ୍ଦିର ପରିସରରେ ରହିଛନ୍ତି। ବୈଦ୍ୟଭୂଷଣ, କେମିତି ରହିଛି ବ୍ୟବସ୍ଥା, କେମିତି ଚାଲିଛି ଦର୍ଶନ?
ମୌସୁମୀ, ଆଜି ହେଉଛି ମହାଶିବରାତ୍ରି ଏବଂ ନୟାଗଡ଼ ଜିଲ୍ଲାର ଯୋଉ ଶରଣକୁଳ ଶୈବପୀଠ ଲଡ଼ୁବାବାଙ୍କ_ପୀଠରେ ଆଜି ପ୍ରବଳ ଜନଗହଳି ଦେଖିବାକୁ ମିଳିଛି ଏବଂ ଯାହା ପୂର୍ବ ବର୍ଷମାନଙ୍କ ଭଳି ଏଥରକ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି ଏବଂ ଲୋକମାନେ ବର୍ତ୍ତମାନ ଭୋର 4ଟାରୁ ଲାଇନ୍ ଲଗେଇକି ଠାକୁରଙ୍କ ଦର୍ଶନ କରୁଛନ୍ତି। ସନ୍ଧ୍ୟାରେ ବହୁ ସଂଖ୍ୟାରେ ଆହୁରି ଭକ୍ତ ଆସିବେ, ଦୀପ ଲାଗିବ। ତେବେ କ'ଣ ରହିଛି ବ୍ୟବସ୍ଥା ସବୁ ସେ ସମ୍ପର୍କରେ ମନ୍ଦିରର ଯେ ମ୍ୟାନେଜର ରହିଛନ୍ତି ତାଙ୍କଠାରୁ ପ୍ରଥମେ ବୁଝିବା। ଆଜି କ'ଣ ବ୍ୟବସ୍ଥା, ନୀତିକାନ୍ତି ଠାକୁରଙ୍କର କ'ଣ ରହିଛି ଏବଂ ଲୋକମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆଜି ପବିତ୍ର ମହାଶିବରାତ୍ର ଜାଗର ଯାତ୍ରା। ଆମେ ଜାଣିଛୁ ଯେ ନୀତିକାନ୍ତି ନିଶ୍ଚୟ ପରିବର୍ତ୍ତନ କରାଯିବ ଏବଂ ନୀତିକାନ୍ତି ବି ପରିବର୍ତ୍ତନ କରାଯାଇଥିଲା। ଆମେ ରାତ୍ର 12ଟାରେ ମନ୍ଦିର ଖୋଲିଥିଲୁ। ତାପରେ ଆମର ଅବକାଶ ନୀତି ଠାରୁ ଦ୍ୱିପହର ଧୂପ ପର୍ଯ୍ୟନ୍ତ ସବୁ ସମାପ୍ତ ହେଲା। ତାପରେ ସମସ୍ତ ସେବାୟତ ଭାଇମାନେ ଓ ଭଉଣୀମାନଙ୍କ ଅଗ୍ରାଧିକାର ତାଙ୍କୁ ଦର୍ଶନ କରାଇଥିଲୁ ଏବଂ ତାପରେ ସବୁ ସର୍ବସାଧାରଣ ଯେମିତି ଭକ୍ତ ଦର୍ଶନ କରୁଛନ୍ତି ତା ବ୍ୟବସ୍ଥା ବି କରାଯାଇଛି। ସନ୍ଧ୍ୟା 6:30ରୁ 7:30 ଆମର ଘଣ୍ଟାଟି ନୀତି, ସନ୍ଧ୍ୟା ନୀତି ହେବ। ତାପରେ ପୁଣି ପୁନର୍ବାର ଯେମିତି ଦର୍ଶନ ଆରମ୍ଭ ହେବ ସେମିତି ଦର୍ଶନ ଚାଲିବ। କିଛି ବ୍ୟବସ୍ଥା ଅସୁବିଧା ଯେମିତି ନ ହେବ ତା ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ସମସ୍ତ ବ୍ୟବସ୍ଥା କରାଯାଇଛି ଠାକୁରଙ୍କର ଦର୍ଶନ କରିବା ପାଇଁ। ଆମ ପାଖରେ ଭକ୍ତମାନେ ଅଛନ୍ତି ଯେଉଁମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଥିଲେ? ଠାକୁରଙ୍କ ମହିମା ବିଷୟରେ କ'ଣ କହିବେ?
ଆମେ କଣ କହିବୁ, ଆସି ତିରିଗୋଛାରୁ, ଗ୍ରାମ ତିରିଗୋଛା ଆସିଛୁ ମନ୍ଦିର ଦର୍ଶନ କରିବା ପାଇଁ।
ଠାକୁରଙ୍କର ମହିମା, ଯୋଉ ଲଡ଼ୁବାବାଙ୍କର ମହିମାକୁ ନେଇ କଣ କହିବେ?
ମହିମା ଲାଗି କଣ କହିବୁ?
ନିଶ୍ଚିତ ଭାବରେ ଆହୁରି କିଛି ମା ଅଛନ୍ତି। ଲଡ଼ୁବାବାଙ୍କ ଯୋଉ ମହିମା, ତ ଆପଣ ଆସିଛନ୍ତି ଦର୍ଶନ କରିବା ପାଇଁ, କଣ କହିବେ ତାକୁ?
ଆସିଛୁ ଆମେ ଦର୍ଶନ କରିବାକୁ, ସମସ୍ତଙ୍କ ଶରୀର ସୁଖ ରଖିବାକୁ, ଆରୋଗ୍ୟ କରିବାକୁ।
ବ୍ୟବସ୍ଥା କେମିତି ହେଇଛି?
ତାଙ୍କ ଭଲ ହେଇଛି।
ନିଶ୍ଚିତ ଭାବରେ ଆହୁରି କିଛି ଅଛନ୍ତି ମଧ୍ୟ ଭକ୍ତ ଅଛନ୍ତି, ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ଯୁବ ଭକ୍ତ, ଆପଣମାନେ କୋଉଠୁ ଆସିଥିଲେ ଏବଂ ଠାକୁରଙ୍କ ଦର୍ଶନ କେମିତି ଚାଲିଛି?
କଲ୍ୟାଣପୁରରୁ ଆସିଥିଲୁ। ଭଲ ଚାଲିଛି, ଲାଇନ୍ ସବୁ ଠିକ ଅଛି, ତ ସାଇଜରେ ସବୁ ଚାଲୁଛନ୍ତି।
ଶାନ୍ତି ଶୃଙ୍ଖଳା ଚାଲିଛି?
ଶାନ୍ତି ଶୃଙ୍ଖଳା ସହିତ ସବୁ ଚାଲିଛି, ଠିକ ଠାକ ଚାଲିଛି।
ଆଚ୍ଛା, ଶୁଣୁଥିଲେ ଭକ୍ତମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଆଉ ପୂଜାରୀ ଯୋଉ ପୂଜକ ରହିଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେବା। ଲଡୁ ବାବାଙ୍କର କଣ ମାହାତ୍ମ୍ୟ ରହିଛି, କାହିଁକି ଏତେ ସଂଖ୍ୟାରେ ଭକ୍ତ ଆସନ୍ତି?
ହେଉଛି ମହାଶିବରାତ୍ର। ଏଇ ମହାଶିବରାତ୍ର ଦର୍ଶନ ଅତି ସୁଲଭ ଦର୍ଶନ। ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ ଲଡ଼ୁବାବାଙ୍କର ଦର୍ଶନ ବିମୁଖୀ। ଆଜି ମହାଶିବରାତ୍ର। ଏଇ ଶିବରାତ୍ର ଯଦି ଦର୍ଶନ କରିଥିବେ ଆପଣ, ଏଇ ଶିବରାତ୍ର ଦର୍ଶନ ଆପଣ ମହାପୁଣ୍ୟ ଅର୍ଜନ କରିବେ। ଇଏ ଉତ୍ତରାର୍ଦ୍ଧ ବିଷ୍ଣୁ, ଦକ୍ଷିଣାର୍ଦ୍ଧ ଶିବ, ବିଷ୍ଣୁ ଶିବ, ଉଭୟ ଲିଙ୍ଗ ଆମର ଏଠି ପ୍ରତିଷ୍ଠିତ ଠାକୁର। ଇଏ ଅତି ପ୍ରତ୍ୟକ୍ଷ ଠାକୁର ଲଡ଼ୁବାବା। ଲକ୍ଷ ଲକ୍ଷ ପ୍ରଜା, ଲକ୍ଷ ଲକ୍ଷ ଭକ୍ତମାନେ ଆସି ବାବାଙ୍କୁ ଦର୍ଶନ କରି।
ହରିହରଙ୍କର ଭେଟ ଏଠି ହରିହର ବୋଲି କୁହାଯାଏ। ଏଠି ଯୋଉ ଲଡୁ ବାବା ରହିଛନ୍ତି ତାଙ୍କୁ ହରିହର ବୋଲି କୁହାଯାଏ। ତ କଣ କହିବେ, ଏଇ ଯୋଉ ହରିହରଙ୍କର ଯୋଉ ମହିମା କଣ କହିବେ?
ଏଠି ଉପପୀତ ଧାରଣ କରିଛନ୍ତି ପ୍ରଭୁ ବିଷ୍ଣୁ, ଚନ୍ଦ୍ର ଧାରଣ କରିଛନ୍ତି ଶିବ, ଏକ ଅଙ୍ଗ ଅଭିନ୍ନ। ଭାରତବର୍ଷ ମଧ୍ୟେ ଏଭଳି ଶିବଲିଙ୍ଗ ଅନ୍ୟତ୍ର ବିରଳ। ସେଇଥିପାଇଁ ହରିହର ପୀଠ ଲଡୁ ବାବାଙ୍କ ପୀଠକୁ କୁହାଯାଏ। ଲକ୍ଷାଧିକ ଲୋକ ତ ଆଜି ଦର୍ଶନ କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ 20,000 ଉର୍ଦ୍ଧ୍ୱ ଲୋକ ଦର୍ଶନ କରିସାରିଲେଣି। ଆହୁରି ଆମେ ଆଶା କରୁଛୁ ଅନେକ ଲୋକ ଦର୍ଶନ କରିବେ ଶୃଙ୍ଖଳାର ସହିତ।
ତ କଣ କହିବେ, ଯୋଉ ଏଠି ବିଶେଷ କରି ଦେଖାଯାଏ ରାତି ସମୟରେ ଦୀପ ଜାଳିବା ପାଇଁ ବହୁ ସଂଖ୍ୟାରେ ଭକ୍ତ ଗଦା ହୁଅନ୍ତି ଏବଂ ଆଖପାଖ ଜିଲ୍ଲାରୁ ମଧ୍ୟ ଆସନ୍ତି। ତ କଣ ମାନସିକ ରଖିକି ଲୋକମାନେ ଯୋଉ ଆସନ୍ତି, ପୂରଣ ହୁଏ ସେମାନେ?
ପ୍ରଭୁ ଲଡୁବାବା ହେଉଛନ୍ତି ମାନସିକର ଠାକୁର, ଅପାର ମହିମା, ଯିଏକି ଦେବାଧିଦେବ ହର ହର ମହାଦେବ ଶଙ୍କର ଭଗବାନ। ମହାଶିବରାତ୍ରି ବର୍ଷକ ସାରା ଶିବଙ୍କ ପାଖରେ ଯେତିକି ପୁଣ୍ୟ, ଆଜି ଗୋଟିଏ ଦିନ ପ୍ରଭୁଙ୍କ ପାଖରେ ଟିକେ ଅଭିଷେକ କରିଦେଲେ ଭକ୍ତମାନେ କେତେ ଦୂରରୁ କେତେ ଯେ ଖୁସି ପାଆନ୍ତି ତାହା ନ କହିବାଟା, ଯେ ଭକ୍ତଙ୍କ ପାଖକୁ ଆସିଛି, ପ୍ରଭୁଙ୍କ ପାଖକୁ ଯେ ଭକ୍ତ, ସେ ହିଁ ଜାଣିଛି ପ୍ରଭୁଙ୍କର କେତେ ଯେ ମହିମା।
ନିଶ୍ଚିତ ଭାବରେ ମହିମା ଠାକୁରଙ୍କର ଶୁଣୁଥିଲେ। ଆହୁରି କିଛି ଭକ୍ତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆଉ ଯୋଉ ଆସିଛନ୍ତି ଆପଣ ଦର୍ଶନ କରିବା ପାଇଁ, ଲଡୁ ବାବାଙ୍କର କଣ ମାହାତ୍ମ୍ୟ ସମ୍ପର୍କରେ କଣ କହିବେ?
ଆଜ୍ଞା,
ଲଡୁ ବାବାଙ୍କର ମାହାତ୍ମ୍ୟ କଣ କହିବେ?
ଲଡୁ ବାବାଙ୍କର ତ ବହୁତ, ତାଙ୍କ ଗୁଣରେ ତ କିଛି କହିଲେ ଅସର୍ତ ହେବ, ମାନେ ତାଙ୍କ ବିଷୟରେ କିଛି କହିବା ମାନେ କଳ୍ପନା କରିହବ ନାହିଁ। ସେ ଠାକୁର ଯେ ଏମିତି ଜଣେ ଠାକୁର, ତାଙ୍କ ନାଁରେ ସେ ଯାହା ମାନସିକ କରିବେ ନିଶ୍ଚିନ୍ତ ପୂର୍ଣ୍ଣ ହୁଏ।
ଆହୁରି ବୋଧେ ଏଇ ଯୋଉ ସନ୍ଧ୍ୟାରେ ଭକ୍ତମାନେ ଆହୁରି ଆସନ୍ତି, ଦୀପ ଜାଳନ୍ତି,
ଆହୁରି ଗହଳି ହବ। ମାନେ ଏଠି ନା ବହୁତ ଭକ୍ତ ବହୁତ ବହୁତ ଆଡୁ ଆସନ୍ତି, ଦୂର ଦୂରାନ୍ତରୁ ଆସନ୍ତି।
ନିଶ୍ଚିତ ଭାବରେ ଦୂର ଦୂରାନ୍ତରୁ ସବୁଆଡୁ ଲୋକମାନେ ଆସନ୍ତି, ଭକ୍ତମାନେ ଆସନ୍ତି ଏବଂ ଠାକୁରଙ୍କ ଦର୍ଶନ କରନ୍ତି। ଆହୁରି ଆମେ ଦେଖେଇବା ଯେଉଁମାନେ ଭକ୍ତ ଦର୍ଶନ କରିକି ଫେରିଛନ୍ତି, ସେମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା। କିଛି ଭକ୍ତ ଅଛନ୍ତି ଯେଉଁମାନେ ଦର୍ଶନ କରିସାରିଛନ୍ତି। ତ କଣ କହିବେ ବା, ଆପଣ ଦର୍ଶନ କରିକି ଆସିଲେ, ତ ଠାକୁରଙ୍କ ଦର୍ଶନ କିଭଳି ରହିଲା? ତ କଣ କେମିତି ଦର୍ଶନ କେମିତି ରହିଲା?
ଓମ୍ ନମଃ ଶିବାୟ। ଆଜି ଶିବରାତ୍ରି ଆଉ ବହୁତ ଭଲରେ ଆମେ ଦର୍ଶନ କରିଲୁ। ଲାଇନରେ ଠିଆ ହେଲୁ 6ଟାରୁ ଆସିକି। ଲଡୁ ବାବାଙ୍କୁ ଯେତେବେଳେ ଡାକିଲେ ବିପଦ ଆପଦରେ ସାହା ହୁଅନ୍ତି। ବାବାକୁ ସବୁବେଳେ ଡାକ, ସେ ଦୁଃଖ ଶୁଣୁଛନ୍ତି। ହାଲୋ ହାଏ ଛାଡିଦିଅ, ସମସ୍ତେ ମଙ୍ଗଳ କରିବେ ସେ ଲଡୁ ବାବା। ଲଡୁ ବାବାଙ୍କୁ ଧ୍ୟାନ କର, ଭକ୍ତରେ ଡାକ, ସେ ବିପଦରୁ ଉଦ୍ଧାରିବେ। ଜୟ ଲଡୁ ବାବା, ଜୟ।
ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ର ମୋ ସହଯୋଗୀ ଆମକୁ ବାବା ଲଡ଼ୁବାବାଙ୍କ ମନ୍ଦିର ପରିସରରୁ ଆମକୁ ଅଧିକ ସୂଚନା ଦେଉଥିଲେ, କୋଉଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁ ଆତ୍ମବିଭୋର ହେଉଛନ୍ତି ଶିବଙ୍କୁ ଦର୍ଶନ କରିକି ଏବଂ ଆଜି ଜାଗର ଦୀପ ଜଳାଯିବ, ସେଥିପାଇଁ ବି ମଧ୍ୟ ମନ୍ଦିରଗୁଡ଼ିକ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଶୁଣୁଥିଲେ ଲଡୁ ବାବାଙ୍କୁ ଡାକିଲେ ସବୁ ମନ।